ଆମରଣ ଅନଶନ ପାଇଁ ପ୍ରଶାସନକୁ ଜଣାଇଲେ ସଚେତନ ନାଗରିକ। ସୁବର୍ଣ୍ଣପୁର ଜିଲ୍ଲା ରାମପୁର ତହସିଲ ଅନ୍ତର୍ଗତ ପଣ୍ଡ କି ଟାଲ ଗାଁ ଗୋଚର ଜମି ଜବରଦଖଲ ହଟାଇବାକୁ ବହୁବାର ଗାଁ ବାସୀଙ୍କ ଅଭିଯୋଗ ପରେ ମଧ୍ୟ ପ୍ରଶାସନ ସାଜିଛି ନିନ୍ଦା ବିଷ୍ଣୁ। କୁଆଡେ ୨୦୨୨ ମସିହାରୁ ଯାଜପୁର ଜିଲ୍ଲାରେ ଜଣେ ବ୍ୟକ୍ତି ଏଠାକୁ ଆସି ଗୋଚର ଜମିକୁ ମାଡିବସି ସେଠାରେ ମେଲାଇ ଚାଲିଛି ନିଜ କାୟା ବିସ୍ତାର। ଏମିତିକି ଗୋଚର ଜମିର ଛାତି ଉପରେ ପିଚୁ ପ୍ଲାଣ୍ଟ ଖଞ୍ଜି ସେଥିରୁ ନିର୍ଗତ ଧୂଆଁରେ ବସ୍ତି ବାସିନ୍ଦାଙ୍କୁ ବିଷ ବଳୟ ଭିତରେ ଆବଦ୍ଧ କରି ବାନ୍ଧି ରଖିଛି। ଏପଟେ ଜମି ଉପରେ ପାହାଡ ଭଳିଆ ଗେଟି, ମେଟାଲ, ବାଲି ଛିଡ଼ା କରାଇ ସମଗ୍ର ସ୍ଥାନକୁ ଦଖଲ କରି ରାଜ୍ କରୁଛି। ଏମିତିକି ପ୍ରତିଦିନ ଶହ ଶହ ଟନ ମ୍ୟାଟେରିଆଲ ଗୁଡ଼ିକୁ ନେବା ଆଣିବା ପାଇଁ ହାଇୱା ଗାଡ଼ି, ଜେସିବି ମେସିନ ଗୁଡ଼ିକ ଲାଗୁଥିବାରୁ ଜମି ନଷ୍ଟ ହେବା ସଙ୍ଗେ ସଙ୍ଗେ ଗୃହପାଳିତ ପଶୁମାନଙ୍କ ଚରିବା ବୁଲିବାରେ ଅସୁବିଧା ହେଉଛି। ଯାହାର ଫଳରେ ଆଜି ଗାଁର କିଛି ସଚେତନ ନାଗରିକ ଆମରଣ ଅନଶନରେ ବସିବା ପାଇଁ ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳ ଓ ସ୍ଥାନୀୟ ଥାନା ଅଧିକାରୀଙ୍କ ଜରିଆରେ ଆରକ୍ଷୀ ଅଧିକ୍ଷକଙ୍କୁ ଲେଖି ଜଣାଇଛନ୍ତି। ତାଙ୍କ କହିବା ଅନୁସାରେ ପ୍ରଶାସନ 7 ଦିନ ଭିତରେ ଯଦି ଜବରଦଖଲ ଉଚ୍ଛେଦ ନ କରେ, ତେବେ ସେମାନେ 24.2.2025ରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିବେ। ତ ଦେଖିବାକୁ ବାକି ରହିଲା ପ୍ରଶାସନ ଏ କ୍ଷେତ୍ରରେ କ'ଣ ପଦକ୍ଷେପ ନେଉଛି। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ସଠିକ୍ ଖବର।
ଦେଖନ୍ତୁ ଆଜ୍ଞା, ଆମେ ଆଜି ରାମପୁର ତହସିଲ ଅଫିସକୁ ଆସିଥିଲୁ ଏବଂ ମୋଟାମୋଟି ଭାବରେ କହିବାକୁ ଗଲେ ତହସିଲଦାର ମହୋଦୟକୁ ଆମେ ଲିଖିତ ହିସାବରେ ଜଣାଇଛୁ ଯେ ଦୀର୍ଘ ଦିନରୁ ଆମେ ଯେତେବେଳେ ଆମର ପଣକିଟାଲ ମୌଜାର ଗୋଚର ଜମିରେ ଜଣେ ବାହାର ଜିଲ୍ଲାର ବ୍ୟକ୍ତି ଆସିକି ସେ ଗୋଚର ଜମିକୁ ଜବରଦଖଲ କରି ରହିଛି ଦୀର୍ଘ 2022 ମସିହାରୁ ଏପର୍ଯ୍ୟନ୍ତ। ତ ସେଠାରେ ଅନେକ ପିଚୁ ପ୍ଲାଣ୍ଟ ଗୁଡ଼ାକ ରହିଛି। ସେ ପିଚୁ ପ୍ଲାଣ୍ଟରୁ ଧୂଆଁ ଯାଇକି ବସ୍ତି ବାସିନ୍ଦାମାନଙ୍କୁ ଅନେକ ପ୍ରକାର ପ୍ରଭାବ ପକାଉଛି ଏବଂ ମେଟାଲ, ଗେଟି, ବାଲି ସବୁ ରଖିକି ସେଟା ଗୋଟେ ପ୍ରକାର ସେ ଗୋଚର ଜମିର ସତ୍ତା ଏବଂ ପରିଚୟକୁ ସମ୍ପୂର୍ଣ୍ଣ ରୂପେ ସେ ହରାଇବାକୁ ଚେଷ୍ଟା କରୁଛି। ତ ଏ ପରିପ୍ରେକ୍ଷୀରେ ଆମେ ଦୀର୍ଘ ଦିନରୁ ସ୍ଥାନୀୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଲିଖିତ ଭାବରେ ଜଣାଇଥିଲେ ମଧ୍ୟ ସେ ଉଚ୍ଛେଦ ଏପର୍ଯ୍ୟନ୍ତ ହୋଇପାରି ନାହିଁ। ତ ଆଜି ଆମେ ଗାଁ ତରଫରୁ କିଛି ସଚେତନ ନାଗରିକ ତହସିଲଦାରଙ୍କୁ ଲିଖିତ ହିସାବରେ ଜଣାଇଛୁ ଯେ ଏହାର ଉଚ୍ଛେଦ 7 ଦିନ ଭିତରେ କରାଯାଉ। ଯଦି 7 ଦିନ ଭିତରେ ଉଚ୍ଛେଦ କରା ନଯାଏ, ତାହେଲେ ଆମେ ଆପଣଙ୍କର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିବୁ। ଏ ପ୍ରକାର ମଧ୍ୟ ଲିଖିତ ହିସାବରେ ଜଣାଇଛୁ ଏବଂ ଆମେ ସ୍ପଷ୍ଟ ଭାବରେ ଆପଣଙ୍କର ଗଣମାଧ୍ୟମ ସାମ୍ନାରେ କହିବାକୁ ଚାହୁଁଛୁ, 7 ଦିନ ଭିତରେ ଯଦି ପ୍ରଶାସନ ଆମ ଗୋଚର ଜମିର ଜବରଦଖଲ ଉଚ୍ଛେଦ କାର୍ଯ୍ୟ ନ କରନ୍ତି ଏବଂ ଉଚ୍ଛେଦ ନ କରନ୍ତି, ତାହେଲେ ଆମେ 24/2/2025ରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିବୁ।